ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ମାଗୁଛି ଶରଣ, ମାଗୁଛି ଶରଣ, ଅକ୍ରୂରକୁ ଦେଖା ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ତାପରେ କଣ ହେଲା ଅକ୍ରୂର?
ମୋରି ଦୁଃଖ ବେଦନାକୁ ବୁଝି ଅକ୍ରୂରରେ ମଥୁରା ନଗର, ଅକ୍ରୂରରେ ମଥୁରା ନଗର, ଭଲେ ଅଛନ୍ତି କି ମାମୁଁ କଂସ ଭଲ ଅଛନ୍ତି କି ମାମୁଁ କଂସ?
କଣ କହିଲ ଅକ୍ରୂର? କଣ କହିଲ? କୃଷ୍ଣ ପଚାରିଲେ ତୁମକୁ, ଭଲରେ ଅଛନ୍ତି ତ ମାମୁଁ କଂସାସୁର? ତାପରେ କଣ କହିଲ ଅକ୍ରୂର?
ମୁହିଁ କହିଲି ବାଣୀ ଶୁଣ ଚକ୍ରପାଣି, ଯେ ପାଇଁ ମୋର ଆଗମନ। ତୁମ୍ଭର ମାମୁଁ କଂସ ଦେଇଅଛି ଶ୍ରୀମୁଖ କହିଛି ଏତିକି ରାମ କୃଷ୍ଣ ସଙ୍ଗତେ ତୁହି ଧର ଯାତ୍ରା ଦେଖିବା ପାଇଁ।
ଏହା ଶୁଣି କୃଷ୍ଣ କଣ କହିଲେ ଅକ୍ରୂର?
ହେ ଅକ୍ରୂର, ଚାଲ ଯିବା ଆମ୍ଭେ ମାତା ପିତାଙ୍କ ପାଖକୁ। ତାଙ୍କରି ଅନୁମତି ବିନା ଏହା ସମ୍ଭବ ହେବ ନାହିଁ କେବେ।
କୃଷ୍ଣ ବଳରାମ ତୁମକୁ ନେଇଗଲେ ନନ୍ଦରାଜା ପାଶେ। ତାପରେ କଣ ହେଲା ବର୍ଣ୍ଣନା କର ଅକ୍ରୂର।
ନନ୍ଦ ରାଜା ଏବଂ ନନ୍ଦରାଣୀଙ୍କ ଆତିଥ୍ୟ ସ୍ୱୀକାର କରି ମୁହିଁ ଆପଣଙ୍କ ସ୍ୱହସ୍ତ ଲେଖା ଚିଟାଉ ନନ୍ଦ ରାଜା ଏବଂ ନନ୍ଦରାଣୀଙ୍କ ହସ୍ତରେ ପ୍ରଦେବ।